ପ୍ରେମରେ ଯଦି ଏହି ଦୁଇଟି ଜିନିଷ ହେଉଛି, ତ ଜାଣିଯିବ ତୁମ ପ୍ରେମ ପ୍ରକୃତ ପ୍ରେମ। ଦେଖ, ପ୍ରକୃତ ପ୍ରେମକୁ ବୁଝିବା ଆଉ ଜାଣିବା ପାଇଁ ସମସ୍ତେ ଇଚ୍ଛା କରିଥାନ୍ତି, କିନ୍ତୁ ଦେଖିବା ପାଇଁ କେହି ବି ଚାହାନ୍ତି ନାହିଁ କି କେଉଁ କେଉଁ ଜିନିଷ ହୋଇଥାଏ ପ୍ରକୃତ ପ୍ରେମ ସମ୍ପର୍କରେ, ଯାହାଫଳରେ ଏହି ଭିଡ଼ିଓ ଦେଖିଲା ପରେ ଜାଣିପାରିବ ପାର୍ଟନର ତୁମେ ଯାହାକୁ ବି ଭଲ ପାଉଛ, ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି ନା ନାହିଁ, ଯାହାକି ଏହି ଦୁଇଟି ଗୁଣ ପ୍ରକୃତ ପ୍ରେମରେ ହିଁ ଥାଏ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସେଥିପାଇଁ ଯଦି ତୁମ ପ୍ରେମରେ ଏହି ଦୁଇଟି ଜିନିଷ ହେଉଛି, ତ ବୁଝିଯିବ ତୁମ ପ୍ରେମ ପ୍ରକୃତ ପ୍ରେମ। ତ ପ୍ରଥମେ କେମିତି ଜାଣିପାରିବେ ନା ପ୍ରକୃତ ପ୍ରେମକୁ? ତୁମ ପାର୍ଟନର ସତ ନ କହିଲେ ରହିପାରୁନାହାନ୍ତି ଯଦି। ହୋଇପାରେ ପରିସ୍ଥିତି କେମିତି ବି ହଉ, କାହିଁକି ନା ବେଳେବେଳେ ପରିସ୍ଥିତି ଠିକ୍ ହୋଇନଥାଏ ଆଉ କିଛି ଜାଗାରେ ଲୁଚାଇବାକୁ ବି ପଡ଼ିଥାଏ। ତଥାପି ତୁମର ସାଥୀ, ତୁମ ପାର୍ଟନର, ତୁମେ ଯାହାକୁ ବି ଭଲ ପାଉଛ, ସେ ତୁମକୁ ସତ କହୁଛନ୍ତି ଯଦି, ଜାଣିଯିବ ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି। ଆଉ ହଁ, ତୁମ ସହିତ ଝଗଡ଼ା ବି ହେଉଛି, ତଥାପି ସେ ତୁମକୁ ସତ କହୁଛନ୍ତି। ଆଉ ତୁମେ ଦୁହି ଜଣ ଖୁସିରେ ବି ଅଛ, ତଥାପି ସେ ତୁମକୁ ସତ କହୁଛନ୍ତି। ହୋଇପାରେ କିଛି ବି ହେଇଯାଉ ତୁମ ଦୁହିଁଙ୍କ ଭିତରେ, କିନ୍ତୁ ସେ ତୁମକୁ ସବୁବେଳେ ସତ କହିଥାନ୍ତି, ଯାହାକି ତାଙ୍କର ଗୋଟିଏ ନିୟମ ତାଙ୍କ ମନରେ ଥାଏ, ତୁମକୁ ସତ କହିବା ମାନେ ସତ କହିବା। ଯଦି ଏମିତି ତୁମ ପାର୍ଟନର, ତ ବୁଝିଯିବ ସେହି ମଣିଷ ତୁମକୁ ପ୍ରକୃତରେ ବହୁତ ଅଧିକା ଭଲ ପାଉଛି। କିନ୍ତୁ ଏମିତି ମଣିଷକୁ ଆମେ କ'ଣ କରନ୍ତି ନା ଇଗ୍ନୋର କରନ୍ତି, କୁହନ୍ତି ଏମିତି କ'ଣ ହେଉଛି, ଏମିତି କ'ଣ କରୁଛି, ସତର ଧଣ୍ଡା ଧରିକି କାହିଁକି ବୁଲୁଛି, ଏମିତି କହିଥାନ୍ତି। କିନ୍ତୁ ମୁଁ ତ କହିବି, ଯଦି ତୁମ ପାର୍ଟନର ତୁମକୁ ସତ କହୁଛନ୍ତି, ଇଏ ଭୁଲ କଥା ନୁହେଁ। ଆଉ ସେହିଭଳି ମଣିଷକୁ ଇଗ୍ନୋର କର ନାହିଁ ଏହି କଥାକୁ ନେଇ, କାହିଁକି ନା ଇଏ ପ୍ରକୃତ ପ୍ରେମର ପଜିଟିଭ ପଏଣ୍ଟ। କ'ଣ ପାଇଁ ନା ସମସ୍ତେ ସତ କହିପାରନ୍ତି ନାହିଁ, ଆଉ ପୁଣି ତୁମକୁ ସତ କହିବାର ଭାବନା ବହୁତ ବଡ଼ କଥା ହୋଇଥାଏ ରିଲେସନସିପ୍ରେ, ଯାହାକି ଏହା ଗୋଟେ ପ୍ରକୃତ ପ୍ରେମର ସଂକେତ ବୋଲି ମନାଯାଇଥାଏ। ପଏଣ୍ଟ ନମ୍ବର 2, କେମିତି ଜାଣିବ ନା ଗୋଟେ ପ୍ରକୃତ ପ୍ରେମକୁ? ସେ ତୁମ ବିନା ରହିପାରୁନାହାନ୍ତି ଯଦି। ହୋଇପାରେ ଦୂରତା କେତେ ବି ହଉ, କିମ୍ବା ଗୋଟେ ଦିନ ହଉ, କିମ୍ବା 10 ଦିନ ହଉ, କିମ୍ବା 100 ଦିନ ବି ହଉ ପଛେ, ସେ ତୁମ ବିନା ରହିପାରୁନାହାନ୍ତି। ସେ ସବୁବେଳେ କୁହନ୍ତି, ତୁମ ବିନା ରହିବା ମୋତେ ମୁସ୍କିଲ ହୋଇଥାଏ, କଠିନ ହୋଇଥାଏ। ଆଉ ସେ କୁହନ୍ତି, ତୁମ ସହିତ ରହିଲେ ଭଲ ଲାଗିଥାଏ, ମୁସ୍କିଲ ମଧ୍ୟ ସହଜ ଲାଗିଥାଏ ମୋ ପାଇଁ। ଯଦି ଏହି ସବୁ କଥା ତାଙ୍କ ମୁହଁରୁ ବାରମ୍ବାର ଶୁଣୁଛ, ତ ବୁଝିଯିବ ସେ ତୁମ ବିନା ରହିପାରିବେ ନାହିଁ। ଏହାର ମାନେ ତାଙ୍କ ପ୍ରେମ ପ୍ରକୃତ ବାଲା ପ୍ରେମ। ଏମିତି ମଣିଷକୁ ହରାଇବା କଥା ନୁହେଁ। ଯାହାକି ଏହି ଦୁଇଟି ପଏଣ୍ଟରୁ ଜାଣିପାରିବ ତୁମ ପ୍ରେମ କେତେ ପ୍ରକୃତ, କେତେ ମିଛ। ଆଉ ଯଦି ଏହି ଦୁଇଟି ଜିନିଷ ତୁମ ପ୍ରେମରେ ହେଉଛି, ତ ବିଶ୍ୱାସ କର ତୁମ ପ୍ରେମ ପ୍ରକୃତ ବାଲା ପ୍ରେମ ଆଉ ବହୁତ ଷ୍ଟ୍ରଙ୍ଗ ରିଲେସନସିପ୍। ଏମିତି ରିଲେସନସିପ୍କୁ ହରାଇବା କଥା ନୁହେଁ। I Hope ବୁଝିପାରିଥିବ ଯେ ପ୍ରକୃତ ପ୍ରେମକୁ ଚିହ୍ନିବ କେମିତି। ତ ଯଦି ବୁଝିପାରିଛନ୍ତି, ନିହାତି ଏହି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି କିଛି କହିବାର ଅଛି କମେଣ୍ଟ ବକ୍ସରେ କହିପାରିବେ। Thank you so much.